କ'ଣ ଭୁଲଭାଲ କାମ କରିଛି, ଯେଉଁଥିପାଇଁ ସେ ଆଜି ଦେଖା ଦର୍ଶନ ଦେଉନି।
ଧୋକେବାଜ ସାଙ୍ଗ ପାଇଁ ଆଜି ରାସ୍ତା କଡ଼ରେ ଏଭଳି ଫାଷ୍ଟଫୁଡ ବିକୁଛନ୍ତି ଉଚ୍ଚଶିକ୍ଷିତ ସାଙ୍ଗ। ହଁ ଆଜ୍ଞା, ବନ୍ଧୁକୁ ସାହାଯ୍ୟ କରିବାକୁ ଯାଇ ଆଜି ଯେମିତି ନିଜେ ହନ୍ତସନ୍ତ ହେଉଛନ୍ତି। ଦିନେ ସୁଟ୍ ବୁଟ୍ ପିନ୍ଧି ଭଲ ଭଲ କମ୍ପାନୀରେ ଚାକିରି କରୁଥିବା ରାକେଶ ଆଜି ରାସ୍ତା କଡ଼କୁ ଆସି ଏଭଳି ଠେଲା ଦୋକାନଟିଏ ପକାଇଛନ୍ତି। ନିଜର ଏକ କ୍ଲୋଜ୍ ଫ୍ରେଣ୍ଡ ଏମିତି ଧୋକା ଦେଲା ଯେ ସେ କଷ୍ଟକୁ ଏବେ ବି ମନରୁ କାଢ଼ି ହେଉନି। ବନ୍ଧୁ ପାଇଁ ବନ୍ଧୁ ଆଜି ବନ୍ଧା ପଡ଼ିଛି। 14 ଲକ୍ଷ ଟଙ୍କା ଋଣ ଆଣି ବନ୍ଧୁକୁ ସାହାଯ୍ୟ କରିଥିଲେ, ହେଲେ ସେଇ ବନ୍ଧୁ ଏମିତି ନାମ ଦେଇ ଲୁଚିଗଲା, ଆଜି ଖୋଜିଲେ ବି ପାଉନାହାନ୍ତି।
ବ୍ୟାଙ୍କ ତରଫରୁ ଲୋନ୍ ନେଇକି, ନିଜ ନାଁରେ ପର୍ସନାଲ ଲୋନ୍ ନେଇକି ତାଙ୍କୁ ଆକାଉଣ୍ଟ ଟ୍ରାନ୍ସଫର୍ କରିଛି।
ଏ ହେଉଛନ୍ତି କଟକ କେଶପୁର ଅଞ୍ଚଳର ରାକେଶ ସିଂ। କଟକ କେଶପୁରରେ ରହୁଥିବା 30 ବର୍ଷୀୟ ରାକେଶଙ୍କ ବାପା ବିହାରର ବାସିନ୍ଦା, କିନ୍ତୁ ଏଠାରେ ଏକ ଘରୋଇ କମ୍ପାନୀରେ କାମ କରୁଥିବାରୁ ଦୀର୍ଘ ବର୍ଷ ଧରି ସେମାନେ କଟକରେ ରହି ଆସୁଥିଲେ। ଦୁଇ ପୁଅଙ୍କ ମଧ୍ୟରେ ରାକେଶ ହେଉଛନ୍ତି ବଡ଼। ମେଧାବୀ ରାକେଶ ଏସ୍ସିବି ମେଡିକାଲ ପବ୍ଲିକ ସ୍କୁଲରେ ପଢ଼ା ସାରି ଇପ୍ସାରେ ବିବିଏ କରିଥିଲେ। ଆଉ ପରେ ତାଙ୍କୁ ନିଯୁକ୍ତି ମିଳିଥିଲା। ଭାରତ ମ୍ୟାଟ୍ରିମୋନି, ଆଇବିଏମ୍ ଏଭଳି ଅନେକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ ସେ ଭଲ ଚାକିରି କରୁଥିଲେ। ସବୁକିଛି ଠିକ୍ ଚାଲିଥିଲା। ବିବାହ କରି ବାପା ମାଙ୍କୁ ସାଥିରେ ନେଇ ରାକେଶଙ୍କ ପରିବାର ଖୁସିରେ ଚାଲିଥିଲା। ହେଲେ ଏତିକି ବେଳେ ତାଙ୍କର ପରିବାରକୁ ଯେମିତି ଗୋଟିଏ କଳାବାଦଲ ମାଡ଼ି ଆସିଲା। ରାକେଶଙ୍କ ସହ ଛୋଟବେଳୁ ମିଶୁଥିବା ଭୁବନେଶ୍ୱରର ଜଣେ ବନ୍ଧୁ ତାଙ୍କୁ ଫସାଇ ଦେଲେ। ବନ୍ଧୁଙ୍କ ମିଠା କଥା ଓ ଆର୍ଥିକ ଦୁସ୍ଥିତିକୁ ଆଖିରେ ରଖି ରାକେଶ ଏକ ବଡ଼ ଭୁଲ କରି ବସିଲେ। ବନ୍ଧୁଙ୍କ ବାରମ୍ବାର ଅନୁରୋଧକୁ ଟାଳି ନପାରି ତାଙ୍କୁ ଋଣମୁକ୍ତ କରିବାକୁ ନିଜେ ଲୋନ୍ କଲେ। ଋଣର ପରିମାଣ ଥିଲା 14 ଲକ୍ଷ ଟଙ୍କା। ନିଜ ଆକାଉଣ୍ଟରୁ ଲୋନ୍ କରି 14 ଲକ୍ଷ ଟଙ୍କା ବନ୍ଧୁକୁ ସହାୟତା କଲେ। ସର୍ତ୍ତ ଥିଲା, ପ୍ରତି ମାସରେ କିସ୍ତି ଅର୍ଥ ବନ୍ଧୁ ତାଙ୍କ ଆକାଉଣ୍ଟରେ ଜମା କରିଦେବେ ଏବଂ ଋଣ ଶୁଝିବେ ସାଙ୍ଗ। କିନ୍ତୁ କିଛି ମାସ ପରେ ବନ୍ଧୁ ସର୍ତ୍ତ ମାନିଲେ ନାହିଁ। ଋଣ ଦେଇଥିବା ବ୍ୟାଙ୍କକୁ ଋଣଗ୍ରହୀତା ଭାବେ ରାକେଶଙ୍କୁ ସବୁ ଅର୍ଥ ଶୁଝିବାକୁ ଥିଲା। ବନ୍ଧୁଙ୍କୁ ଅନୁରୋଧ କରି କିଛି ସୁଫଳ ନ ମିଳିବାରୁ ସେ ଚନ୍ଦ୍ରଶେଖରପୁର ଥାନା ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ପୋଲିସଠାରୁ ମଧ୍ୟ ତାଙ୍କୁ ନ୍ୟାୟ ମିଳିପାରିନଥିଲା।
ମୋଷ୍ଟଲି 5-6 ମାସ ହେଇଗଲାଣି। 6 ମାସରେ ଯଦି ଗୋଟେ ପିଲା ମିଳୁନି, ତ ନିହାତି ରୂପରେ ପ୍ରଶାସନ ହଉ ୟା ପୋଲିସ ହଉ ୟା ତାଙ୍କ ଫ୍ୟାମିଲି ମେମ୍ବର ବି ସେତିକି ୱରିଡ୍ ହେଇଯିବେ, ଆକ୍ଚୁଆଲି ମୋ ପିଲାଟା ଗଲା କୁଆଡ଼େ। ଆଟ୍ the end ଫ୍ରଷ୍ଟ୍ରେଟେଡ଼ ହେଇକି ମୁଁ ନିଜ ତରଫରୁ ବି ଗୋଟେ କମ୍ପ୍ଲେନ୍ ତାଙ୍କୁ ଦେଇଛି ଥାନାରେ କି ଏମିତି ଏମିତି ସିନ୍ ମୋ ସାଙ୍ଗରେ ହେଇଛି। ଚନ୍ଦ୍ରଶେଖର ପୋଲିସ ଷ୍ଟେସନ ଯେଉଁଟା ରହୁଛି ପଟିଆ ପାଖ।
ତେବେ ଏପଟେ ଆପଣ ଦେଖିପାରୁଥିବେ, ଏମିତିକି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ଆଉ ଏଭଳି ଭାବେ ହାତରେ ଧରି ଛିଡ଼ା ହୋଇଥିବା ବ୍ୟାନରଟିକୁ ମଧ୍ୟ ଦେଇଥିଲେ। ଆଉ ସେପଟେ ବ୍ୟାଙ୍କ ରିକଭରି ଟିମ୍ ତାଙ୍କୁ ହଇରାଣ କରିବାକୁ ଲାଗିଲେ ବାରମ୍ବାର। ସେ କାମ କରୁଥିବା କମ୍ପାନୀ ଅଫିସରେ ରିକଭରି ଟିମ୍ ବାରମ୍ବାର ପହଞ୍ଚୁଥିଲେ। କମ୍ପାନୀର ସମ୍ମାନ ହାନି ହେବାରୁ ତାଙ୍କୁ ଚାକିରିରୁ କାଢ଼ିଦେଲା କମ୍ପାନୀ।
ଅଫିସରେ ଯେଉଁ ଆପଣ କ୍ୱେଶ୍ଚନ୍ ପଚାରୁଛନ୍ତି ଚାକିରି କାହିଁ ଛାଡ଼ିଲେ, ଅଫିସକୁ ଯେହେତୁ ସେ ବାରମ୍ବାର ଭିଜିଟ୍ କଲେ, ଡିଷ୍ଟର୍ବ ହେଉଥିଲା, ତ ସିନିୟର ମ୍ୟାନେଜର୍ସ ମାନେ ମୋତେ ଆସ୍କ ଟୁ ଲିଭ୍ କହିଲେ।
ଦୁଇଟି କମ୍ପାନୀରୁ ଛଟେଇ ହେବା ପରେ ତାଙ୍କୁ ଆଉ କେଉଁଠି ନିଯୁକ୍ତିର ସୁଯୋଗ ମିଳିଲା ନାହିଁ। ଆଉ ଶେଷରେ ଏବେ ରାସ୍ତା କଡ଼ରେ ଆସି ଏଭଳି ଠେଲା ଦୋକାନ ପକାଇ ବିକୁଛନ୍ତି ଫାଷ୍ଟଫୁଡ। ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ଛକରେ ଲିଟିୱାଲେ ନାମରେ ଏକ ଲିଟି ଚୋଖା ଉଠା ଦୋକାନ କରି ରାକେଶ ଏବେ ଘର ଚଳାଉଛନ୍ତି। ଗ୍ରାହକଙ୍କୁ ମିଠା କଥା କହି ଦିନକୁ ପାଖାପାଖି 50 ପ୍ଲେଟ୍ ଲିଟି ଚୋଖା ବିକି ଦେଉଛନ୍ତି, ଯେଉଁଥିରେ ପରିବାରକୁ ଦିମୁଠା ଖାଇବାକୁ ଦେଇପାରୁଛନ୍ତି। ତେବେ ସେପଟେ ମୁଖ୍ୟମନ୍ତ୍ରୀ ରାସ୍ତା କଡ଼ରେ ଯାଉଥିବା ସମୟରେ ରାକେଶ ରାସ୍ତାରେ ଗୋଟେ ପୋଷ୍ଟର ଧରି ନ୍ୟାୟ ଆଶାରେ ଛିଡ଼ା ହୋଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଗାଡ଼ି ଅଟକାଇ ରାକେଶଙ୍କୁ ଡାକି ତାଙ୍କ ପାଖରୁ ପୋଷ୍ଟରଟି ନେଇଛନ୍ତି। ତେବେ ରାକେଶଙ୍କୁ ଏବେ ବି ନ୍ୟାୟ ମିଳିନାହିଁ। ଏବେ ବି ସେ ନ୍ୟାୟ ଅପେକ୍ଷାରେ ବସି ରହିଛନ୍ତି।
ମୁଁ ମିଡ଼ିଆ ଥ୍ରୁରେ ଏତିକି ରିକ୍ୱେଷ୍ଟ କରିବି କି ଯଦି ସେ ପିଲା ସତରେ ମିସିଂ ଅଛି, ଯଦି କୌଣସି ଭୁଲ ଷ୍ଟେପ୍ ନେଉଛି, ତ ମିଡ଼ିଆ ତାକୁ କାଇଣ୍ଡଲି ଖୋଜୁ। କାରଣ କାଲିକୁ ଯଦି ସେ ଭୁଲ ଷ୍ଟେପ୍ ବି ନେଇଯିବ, ମୋତେ ପୋଲିସ ବାଲା କହିଛନ୍ତି ଥାନାକୁ ରଖେଇକି, ସେ ଯଦି କିଛି ହେଇଗଲା ତ ସବୁ ଯାକ କେସେସ୍ ଗୁଡ଼ାକ ମୋ ଉପରେ ଆସିବ, କାରଣ ଲାଷ୍ଟ ମୁଁ ତା ସାଙ୍ଗରେ ଇଣ୍ଟରାକ୍ଟ କରିଛି। ତ ମୁଁ ଏତିକି ରିକ୍ୱେଷ୍ଟ ସମସ୍ତଙ୍କଠୁ ଯେ ସେ ପିଲା ଯଦି କେଉଁଠି ଅଛି ଭଲରେ ଥାଉ, କିନ୍ତୁ ସାମ୍ନାକୁ ପଳେଇ ଆସୁ। ଫେସ୍ ଟୁ ଫେସ୍ ଆମେ କଥା ହେଇକି ହୁଏତ କୌଣସି ଉପାୟ ବାହାର କରିପାରିବା। ଆଜିକା ଡେଟ୍ରେ ମୁଁ ଠିକ୍ କରିଛି ବୋଲି ମୁଁ ସାମ୍ନାରେ ଠିଆ ହେଇ କଥା କରିପାରୁଛି, ସେ ଭୁଲ କରିଛି ବୋଲି ସେ ଲୁଚିକି ବୁଲୁଛନ୍ତି ଆଉ।
ତେବେ ଦେଖିବାକୁ ବାକି ରହିଲା ରାକେଶଙ୍କୁ କେବେ ନ୍ୟାୟ ମିଳୁଛି ଏବଂ ତାଙ୍କୁ ଫସାଇଥିବା ବନ୍ଧୁ ପୋଲିସ ହାତରେ କେବେ ଧରାପଡୁଛନ୍ତି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।